ନମସ୍କାର, କ୍ୟୁଟି ପୁଷ୍ପା କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଏକ ଗୋଲାପ ଜାମୁନ ମିଠା ରେସିପି, ଯାହାକି ରାକ୍ଷୀ ପୂର୍ଣ୍ଣିମା ହେଉ କିମ୍ବା ଅନ୍ୟାନ୍ୟ ପର୍ବପର୍ବାଣିରେ ଆମେମାନେ ଖୁବ୍ କମ୍ ସମୟରେ ବନାଇ ପାରିବା। ଚାଲନ୍ତୁ ଦେଖିବା ରେସିପି। ଦେଖନ୍ତୁ, ଏ ହେଉଛି ଗୋଲାପ ଜାମୁନ ଇନଷ୍ଟାଣ୍ଟ ମିକ୍ସ ପାଉଡ଼ର। ଏଇଟା ଆପଣମାନଙ୍କୁ ସୁପର ମାର୍କେଟ କିମ୍ବା ଗ୍ରୋସରୀ ଆଇଟମ୍ ଦୋକାନରେ ମିଳିପାରିବ। ବର୍ତ୍ତମାନ ଥାଳିକୁ ମୁଁ ପାଉଡ଼ରଟି କାଢ଼ି ଦେଇଛି। ଏବେ କ୍ଷୀରରେ ସେଟାକୁ ଚକଟି ନେବା। ଅଳ୍ପ ଅଳ୍ପ କ୍ଷୀର ଦେଇ ଚକଟି ନେବା। ବର୍ତ୍ତମାନ ଏହା ସହିତ ମିଶାଇବା ଗୋଟେ ପିଞ୍ଚ ବେକିଂ ପାଉଡ଼ର। ଏହାକୁ ଆମେ ଭଲ ଭାବରେ ଚକଟି ନେବା, ଯେମିତିକି କୌଣସି ବିଣ୍ଡା କିମ୍ବା କିଛି ଲମ୍ସ ଫମ୍ସ ବଗେରା ନ ରହିଯାଏ। ଭଲ ଭାବରେ ମିକ୍ସ କରିବା, ଯେମିତିକି ବେକିଂ ପାଉଡ଼ର ଆମର ଗୋଟେ ଜାଗାରେ ନ ରହିଯାଏ, ଚାରିଆଡ଼କୁ ମିକ୍ସ ହେଇଯିବ। କଡ଼େଇରେ ତେଲ ଆମର ଗରମ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଚାଲନ୍ତୁ ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ମୁଁ ଏକ ପ୍ୟାନ୍ରେ 2 କପ୍ ପାଣି ନେଉଛି। ଏବଂ 250 ଗ୍ରାମ ଚିନି। ତାପରେ ଆମେ ଚକଟି ରଖିଥିବା ଏ ଡୋକୁ ଛୋଟ ଛୋଟ ଗୋଳା କରିବା। ବଲ୍ସ ଗୁଡ଼ିକ ଆମର ପ୍ରସ୍ତୁତ ହେଇସାରିଛି। ଏବେ ଏଠାରେ ମଧ୍ୟ ମୁଁ ଟିସୁ ପେପର୍ ନେଇସାରିଛି ଛାଣିକି ରଖିବା ପାଇଁ। ତେଲ ଆମର ଭଲ ଭାବରେ ଗରମ ହେଇସାରିଲା ପରେ ମନେ ରଖିବେ, ଲୋ ଫ୍ଲେମ୍ରେ ଆମର ଗୋଲାପ ଜାମୁନ ଗୁଡ଼ାକ ଛାଣିବେ ନା ହାଇ ଫ୍ଲେମ୍ରେ ରହିଲେ ଏଇଟା ଗୋଟେ ପାଖରୁ ପୋଡ଼ିଯିବାର ସମ୍ଭାବନା ଥାଏ। ବଲ୍ ଗୁଡ଼ାକ ଆମର ଧୀରେ ଧୀରେ ସୁନ୍ଦର କଲର୍ ହେବାରେ ଆସିଲାଣି। ବର୍ତ୍ତମାନ ଗୋଲାପ ଜାମୁ ଛଣା ଗୁଡ଼ାକୁ ମୁଁ ଶିରାରେ ପକାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।